ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଗଣିତ ବହିର ପରିମେୟ ସଂଖ୍ୟା ବିଷୟରେ ପଢ଼ୁଛୁ। ଦୁଇଟି ପରିମେୟ ସଂଖ୍ୟା ମଧ୍ୟରେ ପରିମେୟ ସଂଖ୍ୟା କେମିତି କାଢ଼ୁଛୁ, ଆମେ ତାହା ଦେଖିବା ପୃଷ୍ଠା 23ରେ। ୟା ପୂର୍ବରୁ ଆମେ ବିଭକ୍ତ ସମାନ, ମାନେ ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କରିକି ତାକୁ ଗୋଟିଏ ବଡ଼ ଭଗ୍ନ ସଂଖ୍ୟାରେ ପରିଣତ, ସରି, ପରିମେୟ ସଂଖ୍ୟାରେ ପରିଣତ କରିକି ମଝିରେ କେତେ ପରିମେୟ ସଂଖ୍ୟା କାଢ଼ିବା ଶିଖିଲୁ। ଏବେ ଆମେ ଶିଖିବା ଯେ ଯଦି ସାଧାରଣତଃ ଦୁଇଟା ପୂର୍ଣ୍ଣ ସଂଖ୍ୟା ଦେଇଛି, ପୂର୍ଣ୍ଣ ସଂଖ୍ୟା ବି ଗୋଟେ ପ୍ରକାର ପରିମେୟ ସଂଖ୍ୟା, ତ ତା ଭିତରେ ଥିବା ପରିମେୟ ସଂଖ୍ୟା ଗୁଡ଼ିକୁ କେମିତି କାଢ଼ିବା? ଧର ତ ଦେଇଛି, ବହିରେ ଯେମିତି ଦେଇଛି, 2 ଆଉ 0 ମଧ୍ୟରେ କହୁଛି ପରିମେୟ ସଂଖ୍ୟା କାଢ଼ିବା। ତାହେଲେ 2 ବା ଆଉ 0ଟାକୁ, 2ଟାକୁ -2/10 ଲେଖିପାରିବି, ହେଲା, ସରି, -2/10, -20/10 ଲେଖିପାରିବି। ଏମିତି ଗୁଣନ କରିଦେଲି, ଗୁଣନ 10, ଏଠି 1 ଗୁଣନ 10 ହେଲା। ତାହେଲେ ହେଇଗଲା -2 by, sorry, 20/10। ଆଉ 0ଟାକୁ ମୁଁ ଲେଖିପାରିବି 0 ଗୁଣନ 10 ବିଭକ୍ତ 10। ତାହେଲେ କେତେ ହେଇଗଲା? 0/10। ତାହେଲେ ଏବେ -20/10ରୁ 0/10 ମଝିରେ କେତୋଟି ସଂଖ୍ୟା ରହିପାରିବ? -19ରୁ ନେଇକି -19/10 ରହିଲା, ତାପରେ -18/10 ରହିଲା, ତାପରେ -17/10, ଏମିତି କରିକି କେତେ ପର୍ଯ୍ୟନ୍ତ ରହିପାରିବ? -1 by, sorry, -1/10 ପର୍ଯ୍ୟନ୍ତ ରହିପାରିବ, ହେଲା। ତାହେଲେ ମୋର ଏଠି 19ଟା ସଂଖ୍ୟା ମୁଁ ପାଇଲି, ହେଲା, 19ଟା ପରିମେୟ ସଂଖ୍ୟା ମୁଁ ପାଇଲି। ସେମିତି ଯଦି ଏଟାକୁ ମୁଁ -2/10ଟାକୁ ନେଇକି ନେଇପାରିଥାନ୍ତି କେତେ? -200/100 ନେଇପାରିଥାନ୍ତି। ସେମିତି 0ଟାକୁ 0/100 ନେଇପାରିଥାନ୍ତି। ତାହେଲେ ଏଥିରେ କେତେ ଆସିଥାନ୍ତା? -199/100ରୁ ନେଇକି କେତେ? -1 by, sorry, -1/100 ପର୍ଯ୍ୟନ୍ତ ରହିପାରିଥାନ୍ତା, ହେଲା। ଏଥିରେ ମୋର ଏତେ ସାରା ସଂଖ୍ୟା ବାହାରିଗଲା, ହେଲା, 199ଟି ସଂଖ୍ୟା ବାହାରିଲା। ସେମିତି ମୁଁ ଆଉ ସଂଖ୍ୟା ବି ନେଇପାରିବି। ଏବେ ଦେଖିବା, ଯଦି ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତାହେଲେ ତା ଭିତରେ ମଝିରେ 10ଟି ପରିମେୟ ସଂଖ୍ୟା ଯେଉଁଥିରେ ସମାନ ହର ନଥିବ, ଅଲଗା ଅଲଗା ହର ଥିବ, ତାହେଲେ ସେଇ ଜାଗାରେ କେମିତି କରିବା? ତାହେଲେ ଏଠି କ'ଣ ଦେଇଛି? ସେ ଦେଇଛି ବହିରେ -5/6 ଆଉ 5/8 ଦେଇଛି। ତାହେଲେ ଏଇଟାକୁ ସମାନ ଏମାନଙ୍କ ମଧ୍ୟରେ କହୁଛି କ'ଣ 10ଟି ପରିମେୟ ସଂଖ୍ୟା ବାହାର କରିବା ପାଇଁ। ତାହେଲେ ଏଇଥିରେ ମୁଁ ସମାନ ହର ବିଶିଷ୍ଟ ପରିମେୟ ସଂଖ୍ୟାରେ କରିବି। ତାହେଲେ ଏଇଟା କେତେ ହେଇଯିବ? -5/6 ଗୁଣନ 8/8, ହେଲା। ଦୁଇ ପାଖରେ ଦୁଇଟା ଗୁଣନ ହେଇଗଲା। ତାର କେତେ ହେଇଗଲା? ନାଇଁ, 6 ଆଉ 8ର, ସରି, 6 8ର ଲସା, ସରି, 8ର ଲସାଗୁ ହେଇଗଲା 24। ତାହେଲେ 6 6 24, ଉପରେ 4 ଗୁଣନ ହେଲା, ହେଲା। ତାହେଲେ ହେଇଗଲା କେତେ? -20/24। ଆଉ ଏ ପାଖରେ କେତେ ହେଇଗଲା? ଏଇଟା 5/8 ହେଇଯିବ, 5/8 ହେଇଯିବ, 8 ଗୁଣନ 3, 5 ଗୁଣନ 3, ତାହେଲେ ହେଇଗଲା 15 ବିଭକ୍ତ 24, ହେଲା। ତ ଆମେ କ'ଣ କରିବା? -20/24ରୁ 15/24 ମଝିରେ 10ଟି ପରିମେୟ ସଂଖ୍ୟା। ତାହେଲେ ଏଇଠି କେତେ ହେଇଯିବ? -19/24, -18/24, -17/24 ନେଇକି ଏମିତି ଏମିତି କରିକି -14/24 ପର୍ଯ୍ୟନ୍ତ ଏତିକି ସଂଖ୍ୟା ଆମେ ବାହାର କରିପାରିବା। ସେଥିରୁ 10ଟା ସଂଖ୍ୟା ନେଇକି କରିପାରିବା। ଏଇଟା ଆଉ ଗୋଟେ ଇଏ ଦେଇକି ଦେଖିବା, -1/5, -1/7 ମଝିରେ, ଖାଲି 1/7 ମଝିରେ ମୁଁ ପରିମେୟ ସଂଖ୍ୟା କାଢ଼ିବା ପାଇଁ କହିବି। ତାହେଲେ କେତେ ଆସିବ ଏଠି ମୋର? -1/7 ଯଦି ସମାନ ହର କରିବି କେତେ, ଯେହେତୁ ଦୁଇଟା ଯାକ ମୌଳିକ ସଂଖ୍ୟା, ତାହେଲେ ଏଠି ଗୁଣନ ହେଇଯିବ ପରସ୍ପର। ତାହେଲେ ଏଇଠି ହେଇଯିବ -5/35, ଏପଟକୁ ହେଇଯିବ -7/35। 1 ସହିତ 7 ଗୁଣନ ହେବ, 5 ସହିତ 7 ଗୁଣନ ହେଲା। ଏ ପାଖରେ ହେଇଯିବ 5 ବିଭକ୍ତ 35। ତାହେଲେ ଏଠି କେତେ ଆସିବ ଏଇ ଜଣଙ୍କ ମଧ୍ୟରେ ସଂଖ୍ୟା? ହେଲା, -7/35। ୟାର ସମହର ବିଶିଷ୍ଟ ଭଗ୍ନ ସଂଖ୍ୟାଟା ଏହାର ସମାନ ବିଶିଷ୍ଟ ଭଗ୍ନ ସଂଖ୍ୟାରେ ପରିଣତ କଲେ ତାହେଲେ ଏଠି ଆସିବ -6/35ଠୁ ନେଇକି -5/35 ନେଇକି କେତେ ପର୍ଯ୍ୟନ୍ତ ଆସିବ ସଂଖ୍ୟା? ଏଠି ଆସିବ 4/35 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ା ଆସିବ। ଏଥିରୁ ଆମେ କୌଣସି ବି ସଂଖ୍ୟା ନେଇପାରିବା ଏଇ ଦୁଇଟା ସଂଖ୍ୟା ମଝିରେ ଦେଖିବା ପାଇଁ ପରିମେୟ ସଂଖ୍ୟା। ଏବେ ଦେଖିବା, ଯଦି ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତାହେଲେ ତାର ତାଙ୍କ ସେମାନଙ୍କ ଦୁଇ ଜଣ ମଝି, ପୁରା ମଝିରେ କେଉଁ ସଂଖ୍ୟାଟା ରହିବ? ଏବେ ମୁଁ ପ୍ରଥମେ କହିବି, ଦୁଇଟା ପୂର୍ଣ୍ଣ ସଂଖ୍ୟା ଦେଇଛି 1 ଆଉ 3, ହେଲା।
1 ଆଉ 3ର ପୁରାପୁରି ମଝି ସଂଖ୍ୟାଟା କେଉଁ? ଆମେ ଜାଣିଛୁ 1 ପରେ 2 ହୁଏ, 2 ପରେ 3 ହୁଏ, ତାହେଲେ ମଝି ସଂଖ୍ୟାଟା 2 ହେଲା। କିନ୍ତୁ ଯଦି ଆମକୁ କହିଛି କେମିତି ବାହାର କରିବା, ହେଲା, ଯଦି ଆମେ ଶିଖିନୁ, ଆମକୁ ମାନେ ଗଣିତ ପଦ୍ଧତିରେ ବାହାର କରିବା ପାଇଁ କହିବ, ତାହେଲେ ଏଠି କ'ଣ କରାଯାଏ? ଯେତେବେଳେ ଦୁଇଟା ସଂଖ୍ୟା ଦେଇଛି, ତାର ପୁରା ମଝି ସଂଖ୍ୟାଟା କେମିତି ବାହାର କରିବା ବୋଲି କହୁ, ସେ କ'ଣ କରାଯାଏ? ଦୁଇଟା ସଂଖ୍ୟା, ଏଇ ଦୁଇଟା ଯେଉଁ ସଂଖ୍ୟା ଦେଇଛି ତାକୁ ଯୋଗ କରିଦିଆଯାଏ। ତାପରେ କ'ଣ କରାଯାଏ? ତାଙ୍କ ଦୁଇ ଜଣଠୁ ଯୋଗ, ତାଙ୍କ ଦୁଇ ଜଣଙ୍କ ଯୋଗଫଳ ଯାହା ହେବ ସେଥିରୁ 2 ହରଣ କରିଦିଆଯାଏ। ତାହେଲେ ଉତ୍ତର କେତେ ଆସିଲା? 4 ବିଭକ୍ତ 2 ସମାନ କେତେ ହେଇଗଲା? 2। ତାହେଲେ ଉତ୍ତର ସେତିକି ଆସିଲା। ମୁଁ କହିବି ଏଇଟା ଯଦି ଏତିକି, ତାହେଲେ ମୁଁ ଧରନ୍ତୁ ଏଠି ମୁଁ କହୁଛି ଗୋଟେ ପୂର୍ଣ୍ଣ ସଂଖ୍ୟା ପାଇଁ କହୁଛି, ଏଇଟା ପରିମେୟ ସଂଖ୍ୟା ନାହିଁ। ତାହେଲେ 4 ଆଉ 8 ଭିତରେ ପୁରା ମଝାମଝି ଯେଉଁ ସଂଖ୍ୟାଟା ରହିବ, 4 ପରେ କିଏ ହେବ? 5, ତାପରେ 6, ତାପରେ 7 ଆଉ 8। ତାପରେ ମୋ ହିସାବରେ ଦେଖିଲା ବୋଲେ 6 ମଝିରେ ରହୁଛି। ତାହେଲେ ମୁଁ ଦେଖିବି ଏମାନଙ୍କ ମଝିରେ ମୁଁ ଏଇ ପଦ୍ଧତିରେ ବାହାର କରିପାରୁଛି ନାହିଁ। ତାହେଲେ 4 ଯୁକ୍ତ 8 ବିଭକ୍ତ 2, ତାହେଲେ କେତେ ହେବ? 6 4 12 ବିଭକ୍ତ 2 ଆସିଲା କେତେ? 6। 8 4 12 ବିଭକ୍ତ 2 ହେଲା 6। ତାହେଲେ ମୋର ଉତ୍ତର ସମାନ ଆସିଲା। ତାହେଲେ ସେଇ ସମାନ, ଏଇ ସମାନ ଇଏରେ ଆମେ ଗୋଟେ ଦୁଇଟା ପରିମେୟ ସଂଖ୍ୟାର ପୁରାପୁରି ମଝି ସଂଖ୍ୟାଟା ବି ବାହାର କରିବା, ହେଲା। ତାହେଲେ ବହିରେ ଯେଉଁ ପ୍ରଶ୍ନ ଦେଇଛି ସେଇ ପ୍ରଶ୍ନଟା ପ୍ରଥମେ କରିବା। ଆଚ୍ଛା, ପ୍ରଥମେ କହିଛି 1 ଆଉ 2 ମଝିରେ ଯେଉଁ ପରିମେୟ ସଂଖ୍ୟାଟା ଅଛି ସେ କ'ଣ ହେବ? ତାହେଲେ ଏଇଟା କ'ଣ କରିବା? 1 ଯୁକ୍ତ 2 ବିଭକ୍ତ 2, ତାହେଲେ କେତେ ହେଲା? 3 ବିଭକ୍ତ 2, 3 ବିଭକ୍ତ 2। ତାହେଲେ ଏଇଟା ହେଲା 1 ଆଉ 2 ମଝିରେ ପରିମେୟ ସଂଖ୍ୟା। ତାହେଲେ ଯଦି ଆମର ସଂଖ୍ୟା ରେଖାଟା ଅଛି, ଏଠି 1 ଅଛି, ଏଠି 2 ଅଛି, ତାହେଲେ ସମାନ ମଝିଟା କଲେ ହେବ 3 ବିଭକ୍ତ 2। 3 ବିଭକ୍ତ 2 କେତେ? 1 ପୂର୍ଣ୍ଣ 1 ବିଭକ୍ତ 2। ତାହେଲେ 1 ପୁରା ହେଲା ପରେ ଅଧା ନେବ, ତାହେଲେ 3 ବିଭକ୍ତ 2 ଆସିଯିବ। ଠିକ୍ ଅଛି, ସଂଖ୍ୟା ରେଖାରେ ବି ଉତ୍ତର ଠିକ୍ ଆସୁଛି। ଏବେ ଆଉ ଗୋଟେ ପରିମେୟ ସଂଖ୍ୟା ନେଇ ଆପଣଙ୍କୁ କହିଛି, ସରି, ଆଉ ଦୁଇଟା ପରିମେୟ ସଂଖ୍ୟା ଦେଇଛି, ତାଙ୍କର ପୁରା ମଝି ସଂଖ୍ୟାଟା କାଢ଼ିବା ପାଇଁ। 1 ବିଭକ୍ତ 4 ଆଉ 1 ବିଭକ୍ତ 2 ମଝିରେ ଯେଉଁ ପରିମେୟ ସଂଖ୍ୟାଟା ଅଛି। ଏବେ ସଂଖ୍ୟା ରେଖାରେ ଆମେ ପକାଇକି ଦେଖିବା। ଆଚ୍ଛା, ଏମାନଙ୍କ ମଧ୍ୟରୁ 1 ବିଭକ୍ତ 4 ଆଉ 1 ବିଭକ୍ତ 2ଟା କେମିତି କରିବି? ପ୍ରଥମେ ସମହର ବିଶିଷ୍ଟ ଭଗ୍ନାଂଶ କରିବି। ତାହେଲେ 1 ବିଭକ୍ତ 4 ଯେମିତି ରହିଲା ସେମିତି ରହିବ, ଆଉ ଏଇଠି କ'ଣ ହେଇଯିବ? 2 ବିଭକ୍ତ 4 ହେଇଯିବ। କ'ଣ ପାଇଁ ହେଲା? କାହିଁକି 4 ଆଉ 2ର ଲସାଗୁ କେତେ? 4। ତେଣୁ ଏଥିରେ କିଛି ବଦଳୁନି, ହେଲା, କାହିଁକି ତାର ହର ଯାହା ସମହର କଲାବେଳକୁ ଲସାଗୁ ଆଉ ୟାର ହର ସମାନ ହେଉଛି, କିନ୍ତୁ ଏଠି ଯେହେତୁ ହରଟା ବଦଳୁଛି ତ ତା ହିସାବରେ ଲବଟା ବି ବଦଳିଯିବ। ଏଠି 2 ଗୁଣନ ହେଇକି ଆମର ଲସାଗୁ ହେଉଛି 4, ଉପରେ ବି 2 ଗୁଣନ ହେଇଯିବ 1 ସହିତ 2 ବିଭକ୍ତ 4। ତାହେଲେ ସଂଖ୍ୟା ରେଖାରେ ପକାଇଲେ 0ରୁ 1 ଭିତରେ ଏଇ ସଂଖ୍ୟା ଗୁଡ଼ା ଆସିବ, ହେଲା। ଏଠି 0 ଆଉ ଏଇଟା 1। ତାହେଲେ ପ୍ରଥମେ ହେଲା ସମାନ 4 ଭାଗରେ ଭାଗ ହେଇଛି, ସମାନ 4 ଭାଗରେ ଭାଗ କଲି, 1 ବିଭକ୍ତ 4 ହେଲା ଏଇଠି, ଆଉ ଏଠି ରହିଲା କେତେ? 2 ବିଭକ୍ତ 4। ତାହେଲେ ଏଇ ମଝିରେ କହୁଛି ପୁରାପୁରି ମଝି ସଂଖ୍ୟାଟା କେତେ ହେବ? ତାହେଲେ କେତେ ବାହାର କରିବା? ୟାକୁ କ'ଣ କରାଯାଏ? ସେମିତି 1 ବିଭକ୍ତ 4 ଯୁକ୍ତ 1 ବିଭକ୍ତ 2, ତାପରେ କ'ଣ ହରଣ 2, ହେଲା, ପୁରା ତା ଯୋଗଫଳର ହରଣ 2। ତାହେଲେ ଏଠି ଆସିଗଲା 1 ବିଭକ୍ତ 4, 4, ତାହେଲେ 1 ଗୁଣନ 1 ଯୁକ୍ତ 1 ଗୁଣନ 2, ଗୁଣନ କେତେ ହେଇଗଲା? ପୁରା ବିଭକ୍ତ 2 କରୁଛି, ତାହେଲେ ଆସିଗଲା 1 ଯୁକ୍ତ 2 ବିଭକ୍ତ 4 ହରଣ 2 ସମାନ 3 ବିଭକ୍ତ 4 ହରଣ 2। ତାହେଲେ କେତେ ହେଇଗଲା? 3 ବିଭକ୍ତ 4 ହରଣ 2, ଯେଉଁଟାକି ହେଇଯିବ କେତେ? ହରଣ 2ଟା ଇଏ କରୁଛି, ପୁରାଟାକୁ ହରଣ ହେଇଯାଉଛି ନା, ମାନେ ଏଇଟା ତ ଯୋଗଫଳଟାକୁ ବାହାର କରୁଛି। ତାହେଲେ ହେଲା 1 ବିଭକ୍ତ 4 ଗୁଣନ 1 ବିଭକ୍ତ 2, ତାହେଲେ କେତେ ହେଇଗଲା? 3 ବିଭକ୍ତ 8। ଉତ୍ତର କେତେ ଆସୁଛି? 3 ବିଭକ୍ତ 8। ତାହେଲେ ଏଇଠି ଦେଖନ୍ତୁ, ଏଇ ଜାଗାଟାକୁ ଯେତେବେଳେ ସମାନ ଅଧା ଭାଗରେ କରିବି, ଅଧା ସମାନ ଜାଗାଟା ଏଇଠି ଆମର 3 ବିଭକ୍ତ 8 ସଂଖ୍ୟାଟା ଆସିବ। କ'ଣ ହେଉଛି ଏଠି? ସମାନ ମଝି ଭାଗ, ମଝିରେ ଭାଗ ହେଉଛି। ତାହେଲେ ଏଠି ସମାନ କେତେ ଭାଗରେ ଭାଗ ହେଲା? 1 2 3 4 5 6 7 8। ଦେଖନ୍ତୁ, 0 ଆଉ 1 ମଝିରେ ସମାନ 8 ଭାଗରେ ଭାଗ ହେଉଛି। ସେଥିରୁ କେତେ ନମ୍ବର କେତେଟା ଏଇ ଜିନିଷଟା କହୁଛି, ଏଇ 1 ବିଭକ୍ତ 4 ଆଉ 2 ବିଭକ୍ତ 3 ମଝିର, ସରି, 2 ବିଭକ୍ତ 3 କହୁଛି, ସରି, ଏଇଟା କେତେ? ଏଇଟା ହେଲା 1 ବିଭକ୍ତ 4 ଆଉ ଏଇଟା ହେଲା 1 ବିଭକ୍ତ 2, ସରି। ତାହେଲେ 1 ବିଭକ୍ତ 2 ଆଉ 1 ବିଭକ୍ତ 4 ମଝିର ସଂଖ୍ୟାଟା 3, 1 2 ଆଉ 3, 8 ଭାଗରୁ 3 ଭାଗ, ତାହେଲେ 3 ବିଭକ୍ତ 8 ଏଠି ଉତ୍ତରଟା ଆସୁଛି। ତାହେଲେ ଏମିତି ଆମେ ଦେଖିଲେ ସବୁ ଜିନିଷଟା କ'ଣ ଏଠି ଆମେ କିନ୍ତୁ ଏଇ 3 ବିଭକ୍ତ 8 ଯେଉଁ ମଝି ସଂଖ୍ୟାଟା ଆସିବ, ଏବେ କ'ଣ କରିବା? 1 ବିଭକ୍ତ 4, ଆଚ୍ଛା, ଏଇ ଯେଉଁ ମଝି ସଂଖ୍ୟାଟା ଆସିଲା 3 ବିଭକ୍ତ 8ଟା, ଦେଖନ୍ତୁ ସଂଖ୍ୟା ରେଖାରେ ଏଇଟା କ'ଣ ହେଲା? 1 ବିଭକ୍ତ 4 ପରେ ଅଛି, ମାନେ କ'ଣ 1 ବିଭକ୍ତ 4ଟା ସାନ ହେବ, 3 ବିଭକ୍ତ 8ଟା ବଡ଼ ହେବ। ପୁଣି ୟା ପରେ ଏଇ ସଂଖ୍ୟାଟା ଅଛି 1 ବିଭକ୍ତ 2, ତାହେଲେ 1 ବିଭକ୍ତ 2ଟା କ'ଣ 3 ବିଭକ୍ତ 8ଠୁ ସାନ ହେବ, ବଡ଼ ହେବ ସରି, ହେଲା। ତାହେଲେ ଯେହେତୁ ସଂଖ୍ୟା ରେଖାରେ ଇଏ ବାଁକୁ ଅଛି, ତାହେଲେ ଇଏ ସାନ ହେଲା, ତାପରେ 3 ବିଭକ୍ତ 8 ଅଛି, ତାପରେ ଇଏ ତାଠୁ ବଡ଼ ହେବ, ଆଉ ତାପରେ ଏଇଟା 1 ବିଭକ୍ତ 2 ଅଛି, ତାହେଲେ ଏଇଟା ହେଲା 1 ବିଭକ୍ତ 2ଟା ଏଠି ହେଲା। ତାହେଲେ ସଂଖ୍ୟା ରେଖାରେ ଯେତେବେଳେ ମଝି ସଂଖ୍ୟାଟା କାଟୁଛୁ, ମାନେ କ'ଣ ମଝିରେ ରହିବ, ତାହେଲେ କ'ଣ ଡାହାଣ ପାଖ ସଂଖ୍ୟାଟା ବଡ଼ ହେବ ଆଉ ବାଁ ପାଖ ସଂଖ୍ୟାଟା ସାନ ହେବ। ମାନେ ଯେଉଁଟା ବଡ଼ ସଂଖ୍ୟା ସେଇଟା ମଝି ସଂଖ୍ୟାଠୁ ବଡ଼ ହେବ, ଆଉ ଯେଉଁ ସାନ ସଂଖ୍ୟାଟା ଅଛି ସେଇଟା ମଝି ସଂଖ୍ୟାଠୁ ସାନ ହେବ। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଓ ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।